ଭାରତ ପାଇଁ ଟ୍ରମ୍ପଙ୍କ 10% ଟ୍ୟାକ୍ସ, 18%ରୁ କମି 10% ହେଲା ଶୁଳ୍କ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନିର୍ଦ୍ଦେଶ ପରେ ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ଉପରେ ଏବେ 10% ଟିକସ ଲାଗିବ। ପୂର୍ବରୁ କିଛି କ୍ଷେତ୍ରରେ ଏହା 18% ବା ତାଠୁ ଅଧିକ ଥିଲା। ଗତକାଲି ଆମେରିକା ସୁପ୍ରିମକୋର୍ଟ ବିଶ୍ୱବ୍ୟାପୀ ଶୁଳ୍କ ନିଷ୍ପତ୍ତି ରଦ୍ଦ କରିଥିଲେ। ଆମେରିକା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଟ୍ରମ୍ପ ନୂଆ ବ୍ୟବସ୍ଥା ଆପଣେଇଛନ୍ତି। ଆସନ୍ତା 24 ତାରିଖରୁ ଭାରତ ସମେତ ସବୁ ଦେଶର ସାମଗ୍ରୀ ଉପରେ 10% ଟ୍ୟାକ୍ସ ଲାଗୁ ହେବ। ପୂର୍ବରୁ ଆଲୋଚନା ହୋଇଥିବା 18% ଟ୍ୟାକ୍ସ ବଦଳରେ ଏବେ 10% ଦେବାକୁ ପଡ଼ିବ।
India, and I think Prime Minister Modi is a great gentleman, a great man, actually, but he was much smarter than the people that he was against in terms of the United States. He was ripping us off in India. So we made a deal with India, and it's a fair deal now, and we are not paying tariffs to them, and they are paying tariffs. We did a little flip.
Trump ने कह दिया कि हमने 11 विमान जब वहां गिर गए तो रोका। टैरिफ से अमेरिका को फायदा होगा, हिंदुस्तान अगर आएगा तो उसे टैक्स देना पड़ेगा, तो हमारा तो फायदा है इंडो अमेरिकन डील जो हुई है। तो ट्रंप ने तो पूरी पोल खोल के मोदी सरकार की रख दी।
ଯାହା ଭାରତୀୟ ରପ୍ତାନିକାରୀଙ୍କ ପାଇଁ କିଛିଟା ଲାଭଦାୟକ। ଔଷଧ, କୃଷିଜାତ ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ସ ଏବଂ ମୂଲ୍ୟବାନ ଖଣିଜ ପଦାର୍ଥ ଭଳି କିଛି ଜରୁରୀ ସାମଗ୍ରୀକୁ ଏହି ଟ୍ୟାକ୍ସରୁ ବାଦ୍ ଦିଆଯାଇଛି। ଆମେରିକା ସରକାର ସ୍ପଷ୍ଟ କରିଛନ୍ତି, ଭାରତ ସହିତ ପୂର୍ବରୁ ହୋଇଥିବା ବାଣିଜ୍ୟ ଚୁକ୍ତିଗୁଡ଼ିକ ଜାରି ରହିବ, କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଏହି 10% ଗ୍ଲୋବାଲ ଟାରିଫ ଦେବାକୁ ପଡ଼ିବ। ଏପଟେ ସୁପ୍ରିମକୋର୍ଟଙ୍କ ଉପରେ ବର୍ଷିଛନ୍ତି ଟ୍ରମ୍ପ। ଟାରିଫ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅତ୍ୟନ୍ତ ନିରାଶଜନକ। ସୁପ୍ରିମକୋର୍ଟଙ୍କ କିଛି ବିଚାରପତିଙ୍କ ପାଇଁ ମୁଁ ଲଜ୍ଜିତ ବୋଲି କହିଛନ୍ତି। ଦେଶ ପାଇଁ ଯାହା ଠିକ୍ ତାହା କରିବାକୁ ସେମାନଙ୍କ ପାଖରେ ସାହସ ନଥିବାରୁ ଲଜ୍ଜିତ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ଝଟକା ପରେ ବଡ଼ ପଦକ୍ଷେପ ନେଇଛନ୍ତି ଟ୍ରମ୍ପ। ବିଦେଶୀ ସାମଗ୍ରୀ ଉପରେ ଲାଗିଛି 10% ନୂଆ ଟାରିଫ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରି ବିଶ୍ୱର ପ୍ରାୟ ସମସ୍ତ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10% ନୂଆ ଗ୍ଲୋବାଲ ଟାରିଫ ଲାଗୁ କରିଛନ୍ତି। ନିକଟରେ ଆମେରିକା ସୁପ୍ରିମକୋର୍ଟ ତାଙ୍କର ପୁରୁଣା ଟାରିଫ ନିୟମକୁ ରଦ୍ଦ କରିବା ପରେ ସେ ଏହି ନୂଆ ପଦକ୍ଷେପ ନେଇଛନ୍ତି। ଏହା 1974 ଟ୍ରେଡ୍ ଆକ୍ଟର ସେକ୍ସନ 122 ଅନୁଯାୟୀ ଲାଗୁ କରାଯାଇଛି। ଦେଶର ଆର୍ଥିକ ସନ୍ତୁଳନ ରକ୍ଷା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ସ୍ୱତନ୍ତ୍ର କ୍ଷମତା ରହିଛି। ପ୍ରାୟ ସବୁ ଦେଶରୁ ଆସୁଥିବା ଜିନିଷ ଉପରେ 10% ଅତିରିକ୍ତ ଶୁଳ୍କ ଲାଗିବ। ପୂର୍ବରୁ ଯଦି କୌଣସି ଜିନିଷ ଉପରେ ଟ୍ୟାକ୍ସ ଥିଲା, ଏହା ତା ଉପରେ ଅଲଗା ଭାବେ ଯୋଡ଼ି ହେବ। ଏହି ନିୟମ ଅସ୍ଥାୟୀ ଭାବରେ 150 ଦିନ ପାଇଁ ଲାଗୁ ହୋଇଛି। ଯଦି ଆମେରିକା ସଂସଦ ଅନୁମତି ଦିଏ, ତେବେ ଏହାକୁ ଆଗକୁ ବଢ଼ାଯାଇପାରିବ।
The Supreme Court's ruling on tariffs is deeply disappointing, and I'm ashamed of certain members of the court, absolutely ashamed for not having the courage to do what's right for our country.
ଗତକାଲି ଆମେରିକା ସୁପ୍ରିମକୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଶ୍ୱବ୍ୟାପୀ ଶୁଳ୍କ ବ୍ୟବସ୍ଥାକୁ ଖାରଜ କରିଥିଲେ। ଟ୍ରମ୍ପଙ୍କ ଶୋଚନୀୟ ପରାଜୟ ପରେ ଏବେ ଚର୍ଚ୍ଚାରେ ଭାରତୀୟ ଆମେରିକୀୟ ଓକିଲ ନିଆଲ କତ୍ୟାଲ। ସାରା ବିଶ୍ୱରେ ତାଙ୍କର ଟ୍ରମ୍ପଙ୍କ ଉପରେ ଶକ୍ତ ପ୍ରହାରକୁ ନେଇ ପ୍ରବଳ ଚର୍ଚ୍ଚା। କୋର୍ଟରେ ନୀଲଙ୍କ ଯୁକ୍ତି ଟ୍ରମ୍ପଙ୍କ ସ୍ୱେଚ୍ଛାଚାରିତାକୁ ପ୍ରଭାବିତ କରିପାରିନଥିଲା। ନୀଲ କତ୍ୟାଲଙ୍କ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଥିଲେ। ଟାରିଫ ମାମଲାରେ ଟ୍ରମ୍ପ ପରାସ୍ତ ହୋଇଥିବା ବେଳେ ନୀଲ କତ୍ୟାଲ ବାଜି ମାରିଥିଲେ। କତ୍ୟାଲଙ୍କ ଯୁକ୍ତି ଥିଲା, ରାଷ୍ଟ୍ରପତି ଶକ୍ତିଶାଳୀ ଥିଲେ ବି ଆମର ସମ୍ବିଧାନ ଆହୁରି ଶକ୍ତିଶାଳୀ। ଆମେରିକାରେ କେବଳ କଂଗ୍ରେସ ଆମେରିକୀୟ ଲୋକଙ୍କ ଉପରେ କର ଲଗାଇପାରିବ। Bureau report, Kalinga TV.